Hello ସୁଲେଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ତ ଆଜି ପଣା ସଂକ୍ରାନ୍ତିରେ, ସରି, ହଁ, ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, କାରଣ ଓଡ଼ିଆମାନଙ୍କର ନୂଆ ବର୍ଷ ହେଲା ପଣା ସଂକ୍ରାନ୍ତି। ଆଉ କିଏ ଜାନୁଆରୀ ମାସରେ ପାଳୁଛି, ସିଏ ଓଡ଼ିଆ ନୁହେଁ। ତ ଆଜି ପଣା ସଂକ୍ରାନ୍ତିରେ ଆମର ଏପଟେ ସବୁ ପର୍ବ ଚାଲିଛି। ପର୍ବ ପଣା ସଂକ୍ରାନ୍ତି ପର୍ବ ଝାମୁ ଫାମୁ କାହାର ଭୋଇ ସାହି ଲୋକଙ୍କର ପର୍ବ ତାଙ୍କର। ତ ତାଙ୍କର ସବୁ କାଳିସୀ ପାଳିସି ଯାଇ ପୁରା ଧୁମଧାମରେ ଚାଲିଛି। ଆମର ତ ଆଜି ଘଡ଼ି ଫଡ଼ି ପୂଜା ହେବ। ଆମର ତ ଯେହେତୁ ଚଉରା ନାହିଁ ଘରେ, ଠାକୁର ଘରେ ପୂଜା ହେଉଛି, ହେଲେ ତୁଳସୀ ଗଛରେ ପାଣି ଦିଆହେଉଛି, ଚଉରା ତିଆରି ହେଇନି, ଘଡ଼ି ଫଡ଼ି ପୂଜା ହେବ। ତ ମୁଁ ସବୁ ସାଇଜ୍ ସୁଜା ସବୁ କରୁଛି, କରିବି ଆଉ ଟିକେ ପରେ। ସେ ମା ଦେଖେଇବେ, କ୍ୟାମେରାରେ ଦେଖେଇବେ। ମୁଁ କରୁଥିବି ଯେତେବେଳେ ଘଡ଼ି ଫଡ଼ି ପୂଜା, ଦେଖେଇବି ଆପଣଙ୍କୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଓକେ, ମୁଁ ଲେଟ୍ କରିବିନି, କାମ ଆଜି ବହୁତ ଅଛି, ପ୍ରବଳ ଅଛି କାମ ମୋ ଦ୍ୱାରା। ଯିବା, ଲେଟ୍ କରିବାନି, ଲାଷ୍ଟ ପର୍ଯ୍ୟନ୍ତ ଚାଲୋ।
ମାଟି ଭଲ କ୍ଷୀର ଦେ।
ସଇଲା, ଆଗେ ଯଦି ସେତିକି ତ।
ସେତିକି ଦେବୁ। ପୁରା ବଢ଼ିଆ ଲାଗୁଛି। ହେଲେ ମୋ ପୁଅଟା ପୁରା କାଳିଆ ପଡ଼ିଗଲା ଆଉ ଖଟି ଖଟିକି ଆଉ ସବୁ କଲା ନା। ଚଉରା ଘରଟା ପୁରା ଚିକି ଚିକି ମାରୁଛି ଆଉ।
ସେଇଭଳିଆ କଲର୍ ହେଇଛି ଆଉ।
କିନ୍ତୁ ଆମେ ହାତରେ ରାତି ରାତି ଭିତରେ କାମ ସାରି ଦେଇଛୁ, ଡେରି କରିନୁ। ମିସ୍ତ୍ରୀ ଆସିବା ଆଉ ସମୟ ନାହିଁ।
ମାନେ ଚଉରା ହେଲା ହାତରେ ରାତି ରାତି, ସବୁ ରାତି ରାତି ହେଲା।
ମିସ୍ତ୍ରୀ ଆସିବାକୁ ଟାଇମ୍ ନାହିଁ ନା।
ମିସ୍ତ୍ରୀ ତ ଆସୁନାହିଁ ଆଉ।
କ'ଣ କରିବା, ଆମେ କରିଦେବା, ତାପରେ ମିସ୍ତ୍ରୀ ଆସିଲେ ଚଉରା ବସେଇବେ ଭଲସେ।
ଗୋଟେ ନୂଆ ଆମେ ଚଉରା କିଣିକି ଆସି ବସେଇବୁ।
ହୁଁ, ତୁଳସୀ ଉପାଡ଼େ। କ'ଣ କରିବା, ତୁଳସୀ ଆମର ବଣରେ ବି ହେଇଯାଇଛି। ବାଗେଇକି ବାଗେଇକି ଉଠା, ଛୋଟିଆଟା।
ଛୋଟିଆ?
ହଁ।
କେଡ଼ ବଡ଼ ଚେର।
ବଡ଼ଟାଇ। ଆରେ ହେ।
15ଟା, ଏଇଟା ମିଶେଇକି ବୋଧେ 16ଟା ନା କ'ଣ ହେଲା। ସେପଟେ ହେଲା 10ଟା, 11ଟା, 12, 13, 14, 15, 16ଟା, ସତ ଯୋଉ ମିଶେଇକି 16ଟା।
ହଁ, ଯୋଉ ନା ନା, ଯଜ୍ଞ, ଏ ଯୋଉ କ'ଣ ବା ହୋମ।
ସଂକ୍ରାନ୍ତି।
କାଲି ରାତିରେ ଥିଲେ ତୁଳସୀ ତକ କରିଦେଲା ବିକଳରେ।
କୋଉଟା, ଏଇ ଚଉରା?
ଚଉରା।
ହଁ, ପଣସ ଖାଲି ଆରମ୍ଭ କରିଦେବ, ପଛରେ ସେ 12ଟା ଭିଡ଼ିଲେ ଚଉରା।
ହଁ, ସେ ହେଲା ପରେ, ତିଆରି କଲା ପରେ, ହୋମ କଲା ବେଳକୁ ସେତିକି ବେଳକୁ ଲୁଗା ଫୁଗା ପିନ୍ଧିବ।
ତାଙ୍କର ଏବେ ଏଇନା ହୋମ ହେଲା।
ହଁ, ଏଇନା ମମି ତ କହୁଥିଲେ, ମୁଁ କାହିଁ ମନା କଲି ଆଜି କରନି, ହେଲେ 3ଟା ଯାଏ ନା ଖାଲି ଉପାସରେ ବସିଥାନ୍ତା। ମୁଁ ଖାଇ ମନା କଲି କି? ମୁଁ କହିଲି ଜମା କରନି ଆଜି ପଣା ସଂକ୍ରାନ୍ତିରେ, ଟୋଟାଲ ମୁଣ୍ଡ ପୁରିଲେ ହଇରାଣ।
ଆମର ଟିକେ ଦେଖିକି କୋଉଦିନ ଟିକେ।
ହଁ, ସେ ପାଞ୍ଜି ଦେଖିଲା ହବ।
ତମେ
କାହା ରାଶିରେ ହବ ସେଇ ଅନୁସାରେ କହିଲେ ସେ ତମ ରାଶିରେ ତ ହବ।
ମାଙ୍କ ହଁ।
ମୋର ରାଶିରେ କରିଦିଅ।
କ'ଣ ତମ ରାଶି?
ମୀନ।
ଉପାସ କିର ତମର?
କହିବେ ବସିବୁ ତୁ
ତୁ ବସିବୁ, ମୋ ରାଶିରେ ଯାଉ।
ତୁ ବସିବୁ।
ଆରମ୍ଭ କରିଥିଲ ବୋଧେ।
ନା ନା ନା, ତମେ
ନାଇଁ, ମମିଙ୍କ ରାଶିରେ ହବ, ବଡ଼ ଘରର ମୁଖ୍ୟରେ ହବ।
ଆଗ ମୋ ବାବା ବାପା।
ପାଣି ନିଆ ଆଉ ଟିକେ ପାଣି।
ପାଣି ଗୋଟେ ଢାଳି ଆଣି ଥୁଆ ହେଇଛି।
ଆଣୁନ।
ଏଇଠି ଢାଳ ଅଛି ଭୈୟା, ଏଇଠି।
ଅଳ୍ପ ନେଇ I ଚକଟା ପାଇଁ।
ଗଛ ଶୁଖି ଜାଳ।
ଚଣ୍ଡେଶ୍ୱରାୟ ଚଣ୍ଡ ନୈବେଦ୍ୟାର୍ଥେ ପ୍ରତିମା ଚଣ୍ଡେଶ୍ୱରାୟ ବୃନ୍ଦାବତୀ ଚଣ୍ଡଂ ନମ ଚଣ୍ଡାର୍ଥେ ଭୂତ ଗୃହୀତ୍वा ଓಂ ବନସ୍ପତିରସଭୂତଗନ୍ଧାର ସୁମନ ଦେବାନ ଧୂପୟ ପ୍ରଜନମ ବୃନ୍ଦାବତୀ ସଂଗାୟ ଶବନାୟ ଈଶ୍ୱର ସ୍ୱାଦୁପାର୍ଥେ ପ୍ରତିମାତମତି ସ୍ଥାନମ ଦୀପଂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ସନାତନ ଦୀପଂ ହରି ପାପ ସନ୍ଧ୍ୟା ଦୀପ ନମସ୍ତେ। ଓಂ ବୃନ୍ଦାବତୀ ସଂଗାୟ ଶବନାୟ ଈଶ୍ୱର ଦୀପଂ ସ୍ୱାହା ଦୀପାର୍ଥେ ପ୍ରତିମାତମତେ ସ୍ୱାହା ନମ ଦୀପଂ ଗୃହୀତ୍वा ଓಂ ବୃନ୍ଦାବତୀ ଦେବୀ ଧନ୍ୟବାଦ ବୃନ୍ଦାବତୀ ଦେବୀ ରୂପ ଦୀପ ନମସ୍ତୁତେ ମହାରୂପ।
ବହୁତ ମୋଟା ହେଇଗଲା ବୋଧେ। ଆମର ପଣା ସଂକ୍ରାନ୍ତିର ପଣା ହେବା ପାଇଁ ପୁରା ସ୍ପେଶିଆଲ ସ୍ପେଶିଆଲ ଜିନିଷ ଥୁଆ ହେଇଛି। ଜମା ମାନେ ଆଡ଼ୁ ସାଡ଼ୁ କରିକି ଏତେ କରିବାର ନାହିଁ, ପୁରା ଯାହା ହବ ସ୍ପେଶିଆଲ ହବ। ଓକେ, ଚିନି ଅଛି, ଦହି ଅଛି, ଆମର ଓମଫେଡ଼ ଦହି, ଆଉ ଦହି ନାଇଁ ପ୍ରଗତି, କଦଳୀ ଅଛି, ନଡ଼ିଆ, ଦହି ଛେନା, ଯେଉଁ ଚେରି ଅଛି। ନାଙ୍ଘାରେ ପଣାଟା ହେବ। ମୁଁ ଯାଉଛି ଟିକେ କାଳିଶି ଯେଉଁ ଝାମେଲା ଚାଲିବେ, ସବୁ ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। ଆଇଲା ବେଳକୁ ପୁରା ପଣା ପୁରା ରେଡ଼ି ହେଇଯାଇଥିବ, ପିଇକି ପୁରା ଚାଖିକି କହିବା। ଚାଲ।
ଇ ବାପାରେ, ଖାଲି ଦହି। ଇଏ ହେଲା ସ୍ପେଶାଲ ପଣା। ସେମିତି ଗୋଳା ଘଣ୍ଟରା ହେଇକି ଏମିତି ନାଥୁଲ ନାଥୁଲ ହଉଥିବ ଆମ ସେଦିନ ଯେତିକି ହବ ସ୍ପେଶାଲ। ଛତୁଆ ଫତୁଆ ଗୋଳିଆ ଗୋଳି କରି। କଣ ଦାନ୍ତ ନାହିଁ?
ମରିଚ ଏ କ'ଣ କାଜୁ।
ସବୁ ପଣା ପିଆ ସରିଲାଣି, କିନ୍ତୁ ମା ଧରିଛନ୍ତି କଂସାରେ କଂସାଏ। ତାକୁ ପିଇବେ, ସକାଳେ ଥଣ୍ଡା ହବ। ପୁଣି ପୁଣି କହିବେ ମୋ ଔଷଧ ଦିଅ।
ହଉ, ମୁଁ ଏତେ ପିନ୍ଧେ।
ପଣାଟା ଏମିତି ପୁରା ପଣା ଭଳିଆ ହେଇଛି, ପୁରା ଖଟା ଖଟା ମିଠା ହେଇ ପୁରା।
ଦହି ପଣା ମାନେ ସବୁ ପକେଇଦବ।
ଦହି ପଣା, ଚେରି ଫେରି ପଡ଼ି, କାଜୁ ଫାଜୁ ପଡ଼ି, କିସମିସ, ଚେରି, ଛେନା।
ଛେନା ପଡ଼ିଛି। ମତେ ଏ ଦହି ଖାଇବାକୁ ଭଲ ଲାଗେ, ମତେ ଏମିତି ଯୋଉ ଦହି ଭଲ ଲାଗେ ହେଲା।